ତାପରେ ଆମେ ଯେତେବେଳେ ଦେଖିଦେବା 1919 ମସିହାରେ ଗାନ୍ଧୀ ଯେତେବେଳେ ଆସିଗଲେ, ଯାହାକି ମୁଁ କହିବି 1919 ଠାରୁ ଆରମ୍ଭ କରି 1947 ପର୍ଯ୍ୟନ୍ତ ଗାନ୍ଧୀ ଯୁଗର ଆରମ୍ଭ ହେଲା। ଗାନ୍ଧୀ ସେଇ କୋରାପୁଟ ଗାନ୍ଧୀ ଯିଏକି ଏଇ ଯୋଉ 1914ରୁ 1918 ମସିହା ପର୍ଯ୍ୟନ୍ତ ପ୍ରଥମ ବିଶ୍ୱଯୁଦ୍ଧ ଚାଲୁ ରହିଲା ବେଳେ ଗାନ୍ଧୀ ଡାକରା ଦେଲେ, ଭାରତ ସରକାର ଆଉ ଭାରତର ଭାରତୀୟ ବର୍ଜନ କରିବ, ଇଂରେଜ ସରକାର ତୁମେ ଚାଲିଯାଅ। ଏଇ ଯୋଉ ଡାକରା ଥିଲା ଅସହଯୋଗ ଆନ୍ଦୋଳନର ପ୍ରଥମ ଡାକରା, ଯୋଉଟା କି ଆମେ ଆଉ ସହଯୋଗ କରିବାନି ଇଂରେଜ ସରକାରଙ୍କୁ। ସେଇଠି ଆପଣମାନେ ଜାଣିଥିବେ, ସାର୍ ଯୋଉ ଏବେ କହିଲେ ପାପଡ଼ାହାଣ୍ଡି, ଯଦି ଅମୃତସର ଯିବା, ସେଇଠି ଦେଖିବା ଯୋଉ ଗୁଳି ଫୁଟି ଗୁଳ ଫୁଟିଥିଲା, ଯୋଉଠିକି ଶହୀଦ ହୋଇଯାଇଥିଲେ ଆମ ବୀର ସଂଗ୍ରାମୀଗଣ, ସେଇ ଶହୀଦ ମାଟି ଆଜି ବି ଜୀବନ୍ତ ମୂକସାକ୍ଷୀ ହୋଇ ଆମ ପାଖରେ ଠିଆ ହୋଇ ରହିଛି। ପୁଣି ଥରେ ଗାନ୍ଧୀ 1930 ମସିହାରେ ଦାଣ୍ଡି ଯାତ୍ରା ଆରମ୍ଭ କରିଥିଲେ। ବନ୍ଧୁଗଣ,
ଏଇ ଯେଉଁ କାର୍ଯ୍ୟକ୍ରମ ସ୍ୱାଧୀନତାର 75 ବର୍ଷ ପୁରୀରେ ଚିନ୍ତାଧାରାର ଗୋଟେ ପରିବର୍ତ୍ତନ ଆସିଲା। ସେହି ସମୟରେ ଚିନ୍ତା କରାଗଲା ଯେ ନାଇଁ, ଭାରତ ବର୍ତ୍ତମାନ ଯେଉଁ ସମୁଦ୍ର ମନ୍ଥନ ହେଇଥିଲା ସ୍ୱାଧୀନତା ସଂଗ୍ରାମର, ତାହିଁରେ ଯେଉଁ ଅମୃତ ବାହାରିଥିଲା, ସେଇ ଅମୃତକୁ।
କରୁଥିବା ସଭାପତି ମହୋଦୟଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ଆଜିକାର ମୁଖ୍ୟ ବକ୍ତା ପ୍ରଦୀପ ମିଶ୍ର ତାଙ୍କୁ ସମ୍ମାନିତ କରିବା ପାଇଁ।
ମହୋଦୟ ଏବଂ ମୋ ମଞ୍ଚାସୀନ ସମ୍ମାନୀୟ ଅତିଥି ଅବସରପ୍ରାପ୍ତ ଅଧ୍ୟାପକ ଶ୍ରୀଯୁକ୍ତ ବିଜୟ କୁମାର ମିଶ୍ର ମହୋଦୟ ଏବଂ
ଭଗବାନ ବିକ୍ରମ ଭଗବତୀ।
ସଫଳ ସାଧନ ଏଇ ମୋ ଭାରତେ, ଫର ଫର ଉଡ଼େ ଆମ ଜାତିର ଧ୍ୱଜା। ମୁକ୍ତ ଆକାଶେ ବିହଙ୍ଗେ ଖୁସିରେ ତିନି ରଙ୍ଗେ ଆମ ପତାକା। ଫିରଙ୍ଗୀ ଶାସନକୁ ଲାଜ ମାଡ଼ି ସଂଗ୍ରାମୀ ଭବ ଆଜି ମଥା। ରକ୍ତ ରଞ୍ଜିବେ ପ୍ରାଣବଳି ଦେଇ।
ସାମାନ୍ୟ କପଡ଼ା, କିଏ କହେ ତୋତେ ସାମାନ୍ୟ କପଡ଼ା, ପ୍ରେରଣାର ଉତ୍ସ ତୁହି।
ଉଡ଼ିବାକୁ ଦିଅ ଦିଗନ୍ତ ସେପାରି ଆକାଶ, ପକ୍ଷୀକୁ ଉଡ଼ିବାକୁ ଦିଅ। ଉଡ଼ୁଥିଲେ, ଗୀତ ଗାଉଥିଲେ ରାମ।
ଏଇ ଦେଶ, ଏଇ ମାଟି, ଏଇ ଦେଶ, ଏଇ ମାଟି।
ଦେଶମାନେ କୁଢ଼ କୁଢ଼ କଙ୍କାଳର ସ୍ତୂପ, ମଣିଷ ଜାତିର ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ପ୍ରେମ, ପ୍ରଣୟ ନିର୍ଭୟରେ ଶୋଇଥିବା ମାତୃଗର୍ଭଗୃହ। ଦେଶମାନେ ରକ୍ତାକ୍ତ ଯୁଦ୍ଧର ଇତିହାସ। ଦେଶମାନେ ରକ୍ତାକ୍ତ।
ସେହି ସମୟ ତ୍ୟାଗ ଦେଇଥିବା ଏବଂ ଆମକୁ ଆଜି ବସିବା ପାଇଁ ଯେଉଁ ଶୀତତାପ ନିୟନ୍ତ୍ରଣ କୋଠରୀ ଏବଂ ଗରମ ଗରମ ଚା ଏବଂ କିଛି ଉପଢୌକନ।
ଆଜାଦିକା ଅମୃତ ମହୋତ୍ସବ ସମ୍ବାଦ ସାହିତ୍ୟ ଘର ନବରଙ୍ଗପୁର ତରଫରୁ ଆୟୋଜିତ ହୋଇଥିଲା। ଏହା ଏକ ଭବ୍ୟ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ସମସ୍ତଙ୍କ ଭିତରେ ରାଷ୍ଟ୍ର ଚେତନା ଉଦ୍ରେକ କରିବା ପାଇଁ ଉଦ୍ଦିଷ୍ଟ। ଆଜିର ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁରର ବହୁତ ପ୍ରତିଯଶା ସାହିତ୍ୟିକ, ଗବେଷକ, କବି, କବୟିତ୍ରୀ ଏକତ୍ରିତ ହୋଇ ଶହୀଦମାନଙ୍କର ସ୍ମୃତିଚାରଣ କଲେ, ଯେଉଁମାନଙ୍କର ତ୍ୟାଗ ଏବଂ ବଳିଦାନ ଆଗାମୀ ପିଢ଼ିକି ଉତ୍ପ୍ରେରିତ କରିବ। ସେମାନଙ୍କୁ ସମସ୍ତଙ୍କର ଆଜିର ଏଇ ଯେଉଁ ଉପସ୍ଥାପନା, ଏଇ ଯେଉଁ ସମ୍ମିଳିତ ଉଦ୍ୟମ, ଏ ନିଶ୍ଚିତ ଭାବରେ ଏକ ଅଭିନନ୍ଦନୀୟ ପଦକ୍ଷେପ। ଯେଉଁ ଆୟୋଜକମାନେ ସମ୍ବାଦ ସାହିତ୍ୟ ଘର ତରଫରୁ ଆଜି ଏହି କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି ଏବଂ ଆୟୋଜନ କରିଛନ୍ତି, ସମସ୍ତଙ୍କୁ ମୁଁ ମୋର କୃତଜ୍ଞତା ଜଣାଉଛି, ସାଧୁବାଦ ଜଣାଉଛି। ବନ୍ଦେ ମାତରମ୍।
ଆଜିର କାର୍ଯ୍ୟକ୍ରମ ଥିଲା ସ୍ୱାଧୀନତା ସଂଗ୍ରାମର ଏଇ ଯେଉଁ 75ତମ ଅମୃତ ମହୋତ୍ସବ, ଏଇ ଯେଉଁ ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ କି ଶହୀଦ ହୋଇଯାଇଥିଲେ, ଆଗାମୀ ପିଢ଼ିଙ୍କ ପାଇଁ ଏହା ଗୋଟେ ଜନସଚେତନତା ଏବଂ ଆଗାମୀ ପିଢ଼ିଙ୍କ ପାଇଁ ଆମେ ଏଇ ଯେଉଁ ଜାତୀୟତାବୋଧ ଏବଂ ଭକ୍ତିପୂତ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଆମର ଏଇ ଯେଉଁ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ ମାର୍ଚ୍ଚ 2022 ମାର୍ଚ୍ଚ ମାସର 12 ତାରିଖ ଦିନ, ଯେଉଁଦିନଠୁ କି ଆରମ୍ଭ ହୋଇଥିଲା ଆମର ଦାଣ୍ଡି ମାର୍ଚ୍ଚ ମହାତ୍ମା ଗାନ୍ଧୀଙ୍କ ତରଫରୁ। ଆଉ ଆଜି ଏଇ ଯେଉଁ ତିରଙ୍ଗା ବିଷୟରେ ଯେଉଁ ପ୍ରଶ୍ନ ଉଠିଥିଲା, ଯେଉଁ ତିରଙ୍ଗା ଶାନ୍ତି, ମୈତ୍ରୀ, ସଂହତି, ଭାଇଚାରା ଏବଂ ପ୍ରେମର ଓ ଅଖଣ୍ଡତାର ଐତିହ୍ୟର ପରିଚୟ ଦେଇ ଆଜି ପ୍ରତ୍ୟେକ ଘରେ ଘରେ ତିରଙ୍ଗା ପତାକା ଯେଉଁ ଉଡ଼ି ବୁଲୁଛି, ସେଇଥିପାଇଁ ଆମେ ସମସ୍ତେ ଆଜି ତତ୍ପର। ଜାତୀୟ ଚେତନା, ଭକ୍ତିପୂତ, ଦେଶପ୍ରୀତି, ଦେଶ ଜାଗ୍ରତ ପାଇଁ ଏବଂ ଭାରତବର୍ଷର ସମୃଦ୍ଧି ପାଇଁ ଆମେ ଆଜି ସମସ୍ତେ ତତ୍ପର। ସେଇଥିପାଇଁ ଆଜିର କାର୍ଯ୍ୟକ୍ରମର ଆୟୋଜନ ଥିଲା। ଧନ୍ୟବାଦ ଦେଉଛି ସାହିତ୍ୟ ଆସରର ସମସ୍ତ କର୍ମକର୍ତ୍ତାଙ୍କୁ ଏଇ ଯେଉଁ ଆୟୋଜନ ପାଇଁ।
ସାହିତ୍ୟ ଘର ତରଫରୁ ଆଜାଦିକା ଅମୃତ ମହୋତ୍ସବ ବା ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଯାହା ହଉ, ସମ୍ବାଦ ସାହିତ୍ୟ ଘର ତରଫରୁ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି, ଖୁସିର କଥା। ନବରଙ୍ଗପୁର ଜିଲ୍ଲା ସ୍ୱାଧୀନତା ଆନ୍ଦୋଳନରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି, ନବରଙ୍ଗପୁର ଜିଲ୍ଲାର ବଡ଼ଭରଣ୍ଡି, ନବରଙ୍ଗପୁର ଜିଲ୍ଲାର ବାଟିଭେଡ଼ା ଏବଂ ବହୁତ ଝରିଗାଁ, ଏଇଭଳି ବହୁତ ଅଞ୍ଚଳରେ ସ୍ୱାଧୀନତା ଆନ୍ଦୋଳନର ବହ୍ନି ଚାଲିଥିଲା। ଆଜି ଆମେ ତାକୁ ସ୍ମୃତି ବା ମନେ ପକାଉଛୁ। ତେଣୁ ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଆମେ ପ୍ରଣାମ କରିବୁ, ନମନ କରିବୁ। ସେଇ ଦିନ ଆସିଛି ଏବଂ ଆଜି ଭାରତବର୍ଷ ସାରା ତିରଙ୍ଗା ପତାକା ଉଡ୍ଡୀୟମାନ ଅବସ୍ଥାରେ ଅଛି। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଭାରତ ସରକାର ଏବଂ ରାଜ୍ୟ ସରକାର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏହି ଉପଲକ୍ଷେ ସମସ୍ତ ଦେଶବାସୀଙ୍କୁ ଆଜି ଆମେ ଅଭିନନ୍ଦନ ଦେବା। ବନ୍ଦେ ମାତରମ୍।